24 ସଂଖ୍ୟାଟି କେଉଁ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ 24? ପଣିକିଆ ତ ତୁମମାନଙ୍କୁ ଆସୁଛି, ତେଣୁ କହିଦେଇପାରିବ ଯେ 4 ଶୁଅଖ 24। ବର୍ତ୍ତମାନ ଏଇ ଗଛଟିର ଦୁଇଟି ଡାଳ ହେଇଯାଇଛି, ଠିକ୍ ଅଛି। କେଉଁ କେଉଁ ସଂଖ୍ୟା ଦୁଇଟି ଗୁଣିଲେ 4 ଆସୁଛି ନା 2 ଦୁଗୁଣେ 4, ଠିକ୍ ଅଛି, 2 ଦୁଗୁଣେ 4। ସେମିତି 6 କ'ଣ କ'ଣ ଗୁଣିଲେ 6 ଆସୁଛି ନା 3 ଗୁଣନ 2, ତେଣୁ 6ର ମଧ୍ୟ ଦୁଇଟା ବାହାରିଲା, 3 ଗୁଣନ 2 6। ତ ବର୍ତ୍ତମାନ ଆମେ ଦେଖିଲେ ଯେ ଉପରେ ଯେଉଁ ସଂଖ୍ୟା ଗୁଡ଼ିକ ଆସିଯାଇଛି ସେଗୁଡ଼ିକ ସବୁ ମୌଳିକ ସଂଖ୍ୟା। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, ଅର୍ଥାତ୍ ଆମର ଏଠି ଫ୍ୟାକ୍ଟର ଟ୍ରିର କାମ ସରିଯାଇଛି। ଧରିନିଅ ଗୋଟେ ପିଲା କ'ଣ କଲା ନା ସାର୍ 24 କେଉଁ କେଉଁ ସଂଖ୍ୟାର ଗୁଣଫଳ ରୂପେ, ତ ଗୋଟେ ପିଲା କ'ଣ କଲା ନା ଲେଖିଦେଲା ଯେ 2 ଗୁଣନ 12 ଲେଖିଲା, ହେବ, କିଛି ଅସୁବିଧା ନାହିଁ, କାରଣ 2 ଗୁଣନ 12 24 ଆସୁଛି। ପୁଣି କ'ଣ କରିବ ନା ଏଠି 2 ଅଛି, 2 ଗୋଟେ ମୌଳିକ ସଂଖ୍ୟା, ତ ଆକୁ ଆଉ ଗୁଣିବା ଆର ଆଉ ଡାଳ ବାହାର କରିବା ଦରକାର ନାହିଁ, କିନ୍ତୁ ୟାର ଡାଳ ବାହାର କରିବାକୁ ପଡ଼ିବ, ଯେହେତୁ 12 ଗୋଟିଏ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ତେଣୁ 12 ପୁଣି କେଉଁ କେଉଁ ସଂଖ୍ୟାର ଗୁଣଫଳ 12 ଆସୁଛି ନା 2 ଗୁଣନ 6, କ'ଣ ଆସୁଛି ନା 12 ଆସୁଛି। ପୁଣି 2 ଗୋଟେ ମୌଳିକ ସଂଖ୍ୟା ଆସିଗଲା, କିନ୍ତୁ 6 ଗୋଟେ ଯୌଗିକ ସଂଖ୍ୟା, ତେଣୁ ଆର ପୁଣି ଦୁଇଟି ଡାଳ ବାହାରିବ, କ'ଣ ନା 2 ଗୁଣନ 3। ତ ଏଭଳି ଭାବେ ଆମର ଗୁଣନୀୟକ ଗଛ ତିଆରି କର। ସେଇଭଳି ପ୍ରଥମେ ଆମେ 32 ଲେଖିଦେବା। ଏଠି 32 ଗୋଟିଏ ଯୌଗିକ ସଂଖ୍ୟା, ତେଣୁ 32ରୁ ଆମେ କ'ଣ କରିବା ନା ଦୁଇଟି ଡାଳ ବାହାର କରିବା। ତ କେଉଁ କେଉଁ ସଂଖ୍ୟା ଗୁଣିଲେ 32 ଆସୁଛି? 4 ଅଷ୍ଟା 32, ଠିକ୍, 4 ଅଷ୍ଟା 32, ତେଣୁ 4 ଗୋଟେ ଡାଳ କରିଦେବା, 8 ଗୋଟେ ଡାଳ କରିଦେବା, ଠିକ୍ ଅଛି। ପୁଣି 4ର ପୁଣି ଦୁଇଟି ଡାଳ ବାହାରିବ, କାହିଁକି ନା ଏହା ଗୋଟେ ଯୌଗିକ ସଂଖ୍ୟା। ଆମର ମୌଳିକ ସଂଖ୍ୟା ଆସିଲା ପର୍ଯ୍ୟନ୍ତ ଆମେ ଡାଳ ବାହାର କରି କରି ଯାଉଥିବା। ତ 4ର କ'ଣ ହେବ ନା 2 ଗୁଣନ 2, ତେଣୁ ଦୁଇଟି ଡାଳ ବାହାରିଲା। 8ର ସେମିତି ଦୁଇଟା ଡାଳ ବାହାରିବ, କ'ଣ କ'ଣ ନା 2 ଏବଂ 4, 2 ଚଉକ 8। ପୁଣି 4ର ପୁଣି ଦୁଇ ଡାଳ ବାହାରିବ, 2 ଇଣ୍ଟୁ 2। ଇଏ ହେଇଗଲା ଆମର 32ର ଗୁଣନୀୟକ। ଧରିନିଅ ଗୋଟେ ପିଲା କ'ଣ କଲା, ସାର୍ ମୁଁ କ'ଣ କରିବି ନା 32ର ଯେଉଁ ଗୁଣଫଳ ରୂପେ ପ୍ରଥମେ ଆମେ ଲେଖୁଛେ, ସେଇଠି ମୁଁ 2 16 କରିଦେବି, ହେଇପାରିବ, କିଛି ଅସୁବିଧା ନାହିଁ। 2 ଏବଂ 16 ନେଲେ ମଧ୍ୟ ହେବ। 2 16 ହେଲା, ଏ ଦୁଇଟା ଗୋଟେ ମୌଳିକ ସଂଖ୍ୟା, ତେଣୁ ଏଇଠି ଗଛ ରହିଗଲା, ଏପଟେ ବଢ଼ିବ ଗଛର ଡାଳ। 16କୁ ପୁଣି ଆମେ କ'ଣ କରିବା ନା 4 ଚଉକୁ 16, ପୁଣି 4ର ପୁଣି ଆମେ କ'ଣ କରିବା ନା 2 ଗୁଣନ 2, 2 ଦୁଗୁଣେ 4। ସେମିତି ଏ 4ର ମଧ୍ୟ ଆସିବ 2 2। 64ର ଗୁଣନୀୟକ ଗଛ ତିଆରି କର। ସେଇଭଳି ଆମେ କରିପାରିବା 64। ବର୍ତ୍ତମାନ କୁହ କ'ଣ ଗୁଣିଲେ 64 ଆସିବ? 8 ଅଷ୍ଟା 64, 8 ଗୋଟେ ଯେଉଁ କ'ଣ ଯୌଗିକ ସଂଖ୍ୟା, ତେଣୁ 8ର ମଧ୍ୟ ଆଉଥରେ ଦୁଇଟି ଡାଳ ବାହାରିବ, 2 ଚଉକୁ 8। ସେମିତି ଏ 8ର ମଧ୍ୟ ଦୁଇଟା ଡାଳ ବାହାରିବ, 2 ଚଉକୁ 8। ପୁଣି ଏ ଦୁଇଟା ତ ଗୋଟେ ମୌଳିକ ସଂଖ୍ୟା ହେଲା, କିନ୍ତୁ ଇଏ ତ ଯୌଗିକ ସଂଖ୍ୟା, ତେଣୁ ଆର ପୁଣି ଦୁଇଟି ଡାଳ ବାହାରିବ, 2 ଦୁଗୁଣେ 4। ଇଏ ତ ଯୌଗିକ ହେଇଯାଇଛି, କିନ୍ତୁ ଇଏ ସରି ଇଏ ମୌଳିକ ହେଇଯାଇଛି, କିନ୍ତୁ ଇଏ ଯୌଗିକ, ତେଣୁ ଆର ପୁଣି ଦୁଇ ଡାଳ ବାହାରିବ, 2 ଦୁଗୁଣେ 4। 64ର ଗୁଣନୀୟକ ଗଛ ଆମେ ଅନ୍ୟ ଗୋଟେ ଉପାୟରେ ମଧ୍ୟ କରିପାରିବା, ଆଉ ତୁମେମାନେ ଅନ୍ୟ ଉପାୟଟିକୁ ନିଜେ କରିବ, ପ୍ରାକ୍ଟିସ୍ କରିବ। ଯେମିତିକି 64, 16 ଚଉକୁ 64 ନା ନାଇଁ? ତେଣୁ 4 ଗୋଟେ 16 ଗୋଟେ ଆମେ ନେଇକି ମଧ୍ୟ କରିପାରିବା। ଏହା ତୁମର କାର୍ଯ୍ୟ।